ମୋ କାହ୍ନୁକୁ ମୁଁ ଘରକୁ ନେଇଯିବି, ତାକୁ ଭାତ ଖୁଆଇବି। ସେ ମୋତେ ପାଣି ମାଗୁଥିଲା। ମୋ କାହ୍ନୁକୁ ମୁଁ କୁଆଡ଼େ ଯିବାକୁ ଦେବିନି। ସାଇ ମୋର କୁଆଡ଼େ ଗଲା? ଯିଏ ମୋ କାହ୍ନାକୁ ମୋ ଠାରୁ ନବ, ମୁଁ ତାକୁ ମାରିଦେବି।
କାହିଁକି ମୋ ପିଲାକୁ ମାରିଲ? ମୋ ପିଲାକୁ ଯିଏ ମାରିଛି ମୁଁ ତାକୁ ମାରିବି, ଏଠୁ ଯିବି।
ଏ ଥିଲା ଗୋଟିଏ ମାର ବୁକୁ ଫଟା କୁହ। ଆଉ ଜେଜିମା ସାଇ ସାଇ ବୋଲି ବାହୁନି ହେଉଛି। ଏଭଳି କିଛି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କ୍ୟାପିଟାଲ ହସ୍ପିଟାଲର ପୋଷ୍ଟମର୍ଟମ ରୁମ୍ ନିକଟରେ। ଯିଏ ଦେଖିବ ତା ଆଖିରୁ ଦୁଇ ଠୋପା ଲୁହ ବୋହିଯିବ। ମା କୋଳରୁ ଚାଲିଯାଇଛି 11 ବର୍ଷର ପୁଅ। ଆଉ ପୁଅକୁ ହରାଇଥିବା ମା କେମିତି ଧୈର୍ଯ୍ୟ ଧରିବ? ଏମିତି କାନ୍ଦି କାନ୍ଦି ବେହୋସ ହୋଇଯାଉଛି ମା।
ଭାତ ଖାଇବି, ଭାତ ଖାଇବ। ଏ ସାଇ, ଏ ସାଇ।
ଟିକେ ଭଲରେ ଦେଖନ୍ତୁ ଏ ଦୃଶ୍ୟକୁ। ପିଇସି କୋଳରେ 11 ବର୍ଷର ସେହି ମୃତକ ସାଇ ପୁତୁରାକୁ କୋଳରେ ଜାକି ଧରିଛନ୍ତି। କାହାକୁ ବି ହାତ ମାରିବାକୁ ଦେଉନାହାନ୍ତି। ସୋମବାର ଯିଏ ଗାଁ ଦାଣ୍ଡରେ ସାଇକେଲରେ ଖେଳୁଥିଲା, ସେ ଆଜି ଆଉ ନାହିଁ। ଗତକାଲି ସକାଳେ ଜଳଖିଆ ଖାଇବାକୁ ଡାକିଥିଲା ମା। ପୁଅକୁ ଜଳଖିଆ ଦେଇ ଗାଧୋଇବାକୁ ଚାଲିଗଲା ମା। ହେଲେ ସାଇ ଥିଲା ପୁରା ଚଗଲା। ମା କଥା ନ ଶୁଣି ଜଳଖିଆ ନ ଖାଇ ସାଇକେଲ ଧରି ଚାଲିଗଲା। ତାପରଠୁ ସେ ଆଉ ଫେରି ନାହିଁ। ପିଇସି ମା ସାଇକୁ ଧରି ଚିକିତ୍ସା ପାଇଁ ଅନ୍ୟ ହସ୍ପିଟାଲକୁ ନେବାକୁ ଜିଦି କରୁଛି। ହେଲେ ପୁଅ ସିନା ଥିଲେ ତାର ଚିକିତ୍ସା ହେବ। ପୁଅ ତ ଚାଲିଗଲାଣି ଅଫେରା ରାଇଜକୁ। ଡାକ୍ତରଙ୍କର ଭୁଲ ଇଞ୍ଜେକ୍ସନ କାରଣରୁ ପୁଅର ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ସାଇକେଲରେ ପିଲା ଖେଳୁଥିଲା, ପଡ଼ିଗଲା। ପଡ଼ିଯିବାରୁ ତାକୁ ଚାନ୍ଦପୁର ମେଡ଼ିକାଲ ନେଇକି ଗଲେ। ଚାନ୍ଦପୁର ଗୋଟେ ସାଲାଇନ୍ ଦେଲେ, ଇଞ୍ଜେକ୍ସନ୍ ଦେଲେ। ପିଲା କଥାବାର୍ତ୍ତା ସବୁ କରୁଥିଲା। ସେଠୁ ଚାନ୍ଦପୁର ଭୁବନେଶ୍ୱର ଆସିବା ଭିତରେ ବି ଗାଡ଼ିରେ କଥାବାର୍ତ୍ତା କରୁଥିଲା। ଇଏ ମେଡ଼ିକାଲ ଭିତରେ ବି କଥାବାର୍ତ୍ତା କଲା, ପାଣି ପିଇଲା, ଆଇକି ତା ମାଆକୁ କଥାବାର୍ତ୍ତା କଲା। ଡକ୍ଟର ଆସିଲେ, ଦେଖାହେଲେ, ଗୋଟେ ଇଞ୍ଜେକ୍ସନ୍, କି ଇଞ୍ଜେକ୍ସନ୍ ମୁଁ ଜାଣିନି, ମୁଁ ନଥିଲି, ମୋ ଝିଅ ଥିଲା। ମୋ ଝିଅକୁ ବାହାର କରିଦେଲେ ବାହାରକୁ, କହିଲେ ତମେ ଯାଅ ହାରି, ଆମେ ପିଲାକୁ ଦେଖିବୁ। ଇଞ୍ଜେକ୍ସନ୍ ଦେଲା ପରେ 2 ମିନିଟ୍ ଯାଇନି, କହିଲେ ତମ ପିଲା ନାହିଁ।
ଚାନ୍ଦପୁର ଜରିପଡ଼ା ଗ୍ରାମର ବାସିନ୍ଦା ସାଇ। ସେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲେ। ସ୍କୁଲ ଛୁଟି ଥିବାରୁ ମା ସକାଳେ ଖାଇବାକୁ ଦେଇ ଗାଧୋଇବାକୁ ଚାଲିଗଲେ। ସକାଳ ପ୍ରାୟ 9ଟା ସମୟରେ ସାଇ ସାଇକେଲ ଚଳାଉଥିବା ବେଳେ ସାଇକେଲରୁ ପଡ଼ିଯାଇଥିଲେ। ଚିକିତ୍ସା ନିମନ୍ତେ ତାଙ୍କୁ ପ୍ରଥମେ ଚାନ୍ଦପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କଙ୍କାଳରେ ଆଘାତ ଲାଗିଥିବା ଡାକ୍ତର କହିଥିଲେ, ତେଣୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ରେଫର କରାଯାଇଥିଲା। ପରିବାର ଲୋକେ ମଙ୍ଗଳବାର ସକାଳେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ। ମାତ୍ର ଆସିବାର କିଛି ସମୟ ପରେ ସାଇର ମୃତ୍ୟୁ ହୋଇଥିଲା। ସାଇଙ୍କ ଏଭଳି ଅସ୍ୱାଭାବିକ ମୃତ୍ୟୁକୁ ନେଇ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ଡାକ୍ତରଙ୍କ ଭୁଲ ଚିକିତ୍ସା ଓ ନର୍ସଙ୍କ ଭୁଲ ଇଞ୍ଜେକ୍ସନ ପାଇଁ ପୁଅର ଜୀବନ ଚାଲିଯାଇଛି। ଅନ୍ୟପଟେ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଏହାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଏଠାକୁ ଆସିଲା ବେଳକୁ ସେ ଗୁରୁତର ଥିଲେ।
ହଁ, ସେ ଡାକ୍ତରଙ୍କ ସାଙ୍ଗେ ଆମେ କଥା ହେଉଥିଲୁ, କିଛି ନାହିଁ। ସେ ତାକୁ ରିଭାଇଭ୍ କରିବା ପାଇଁ ଯେଉଁ ଇଞ୍ଜେକ୍ସନ୍ ଗୁଡ଼ା ଦରକାର, ଯେହେତୁ ଅଲରେଡ଼ି ସେ ଗେସ୍ପିଂ ଷ୍ଟେଜ୍ରେ ଆସିଛି, ମରିବଣ୍ଡ କଣ୍ଡିସନରେ ଆସୁଛି। ଆମେ ପେସେଣ୍ଟ ଯେତେବେଳେ ଆମ ହାତରେ ଡାକ୍ତରଖାନାକୁ ଆମେ ଯେତେବେଳେ ନେବା ପେସେଣ୍ଟ, ତାକୁ ଯଦି ରିଭାଇଭ୍ କରିବାର କଣ୍ଡିସନ୍ ନଥିବ, ଯଦି ଲାଷ୍ଟ ବି ଆମ ପାଖରେ ଯାହା ଆଭେଲେବୁଲ୍ ଅଛି, ତାପରେ ତାକୁ ରିଭାଇଭ୍ କରିବାଟା କଷ୍ଟ ହୁଏ ଆମକୁ। କିନ୍ତୁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁ ଆମ ସାଇଡ଼୍ରୁ। ନାଇଁ, ସେଇ କଣ୍ଡିସନରେ ଆଉ ରେଫର୍ କରିବାର କଣ୍ଡିସନ୍ ସେଇଟା ନୁହେଁ। ସେଇ କଣ୍ଡିସନ୍ ରେଫର୍ କରାଯାଇପାରେ ନାହିଁ ତାକୁ। ନା, ଗେସ୍ପିଂ କଣ୍ଡିସନରେ ଆସିଛି, ଏଠି ଏକ୍ସପାୟାର କରିଛି।
ଘଟଣା ଯାହା ବି ହେଉନା କାହିଁକି, ମା କୋଳରୁ ଚାଲିଯାଇଛି 11 ବର୍ଷର ପୁଅ। ମା କୋଳ କିଏ କ'ଣ ପୂରଣ କରିପାରିବ? ଏକଇର ବାଳା ପୁଅକୁ ହରାଇ ମା ମନ କ'ଣ ବୁଝିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।